ପାନ ଗୁଆ ଖଇର ଗୁଆକାତି, ଭଲ ବ୍ୟବସାୟ ରାଜନୀତି। କେଉଁ ଗୋଟେ ଓଡ଼ିଆ ଫିଲ୍ମର ଏ ଗୀତ ସେତେବେଳେ ବେଶ ଲୋକପ୍ରିୟ ହୋଇଥିଲା। ସେତେବେଳେ ଅନେକ ଏହାକୁ ପରିହାସରେ ନେଉଥିଲେ, କିନ୍ତୁ ବର୍ତ୍ତମାନ ଏହା ବାସ୍ତବରେ ପରିଣତ ହୋଇଛି। ବ୍ୟବସାୟରେ ପରିଣତ ହୋଇଛି ରାଜନୀତି। ରାଜନୀତିର ଭୋଟ ଏକ ବିକ୍ରିଗତ ବସ୍ତୁରେ ହୋଇଛି ପରିଣତ। ବଢ଼ୁଛି ଭ୍ରଷ୍ଟାଚାର, ବଢ଼ୁଛି ବ୍ୟଭିଚାର, ଗଣତନ୍ତ୍ରକୁ କରାଯାଉଛି ହତ୍ୟା, ସେ ପୁଣି ଦିନ ଦ୍ୱିପହରେ। ଭ୍ରଷ୍ଟାଚାରଗତ ରାଜନୀତିକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ନିର୍ବାଚନ ଏକ ଅଧିକାର, ନେତା ବାଛିବା ଲୋକଙ୍କ ଅଧିକାର, କିନ୍ତୁ ଏଠି କିଣାଯାଉଛି ଭୋଟ। ଦଳ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। ତେବେ ସେ ଟଙ୍କା ଆସୁଛି କେଉଁଠି?
ପାନ ଗୁଆ ଖଇର ଗୁଆକାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆକାତି, ଭଲ ବ୍ୟବସାୟ ରାଜନୀତି।
ଦଳର ଇଚ୍ଛା କ'ଣ? କାହିଁକି ଖର୍ଚ୍ଚ କରୁଛି ଏତେ ଟଙ୍କା? ମାତୃଭୂମିରେ ଦାୟ ନା ଦଳରେ ଦାୟ? ଯଦି ଦଳରେ ଦାୟ, ତେବେ କ'ଣ ମାତୃଭୂମି ବିରୋଧୀ? ଯଦି ମାତୃଭୂମିରେ ଦାୟ, ତେବେ କ'ଣ ପାଇଁ ଖର୍ଚ୍ଚ କରୁଛି ଏତେ ଟଙ୍କା? ଓଡ଼ିଶାର ବିଜେପୁର ବିଧାନସଭା ଉପନିର୍ବାଚନ ପରେ ଉଠିଥିବା କେତେ କଥାରୁ ଏହା ସତ ପରି ହୃଦବୋଧ ହେଉଛି। ଓଡ଼ିଶାର ପଞ୍ଚାୟତିରାଜ, ପାନୀୟ ଜଳ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରିବାକୁ ଯାଇ କହିଛନ୍ତି ଯେ ଆମର ଯଦି SBI, ତାଙ୍କର RBI। ଆମେ ଯେଉଁଠି 500 ଟଙ୍କା ଦେଉଛୁ, ସେଠାରେ ସେମାନେ 2000 ଟଙ୍କା ଦେଇଛନ୍ତି। ତାଙ୍କ କହିବାର ନାଟକୀୟ ଅର୍ଥ ହେଲା, ବିଜୁ ଜନତା ଦଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିର୍ବାଚନ ପରିଚାଳନା କରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଭାରତୀୟ ରିଜର୍ଭ ବ୍ୟାଙ୍କ ଟଙ୍କାରେ। ବିଜେଡି ଓଡ଼ିଶାରେ ଶାସକ ଦଳ, କିନ୍ତୁ ବିଜେପି ଭାରତବର୍ଷର ଶାସକ ଦଳ। ବିଜେପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ପ୍ରଥମେ ଏକଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ ଜଣେ କଂଗ୍ରେସ ନେତା। ୟୁନିଭର୍ସିଟି ଲ କଲେଜ ପକ୍ଷରୁ ପୁରୀରେ ଅନୁଷ୍ଠିତ ହୋଇଥିବା ଏକ ଆଲୋଚନା ସଭାରେ ବକ୍ତବ୍ୟ ରଖିବା ଅବସରରେ ସେ କହିଥିଲେ ଯେ ବିଜେପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ସମୟରେ ଲୋକମାନେ କହୁଥିଲେ ସେମାନେ 5000 ଟଙ୍କା ଦେଇଛନ୍ତି, ତେବେ ଆପଣ କେତେ ଦେବେ? ନରସିଂହ ବାବୁ ଭାଷଣ ହିସାବରେ ଦେଇଥିଲେ, ବିଜେପୁରର ଭୋଟର ସଂଖ୍ୟା 2,21,000। କୌଣସି ପାର୍ଟି ଯଦି ଭୋଟ ପିଛା 5000 ଦେଇଥାନ୍ତି, ତେବେ କେତେ ଟଙ୍କା ଖର୍ଚ୍ଚ କରିଥିବେ? ଯଦି ଲକ୍ଷେ ଭୋଟରଙ୍କୁ ବି କିଣାଯାଇଥାଏ, ତେବେ କେତେ ଖର୍ଚ୍ଚ ହୋଇଥିବ? ବିଜେପୁର ଭୋଟ ଗଣତି ପୂର୍ବରୁ ନରସିଂହ ବାବୁ ଏ ହିସାବ ଦେଇଥିଲେ। ସେହି ଆଲୋଚନା ସଭାର ଅନ୍ୟ ଜଣେ ଅତିଥି ଥିଲେ ମହେଶ୍ୱର ମହାନ୍ତି। ସେ ନରସିଂହ ମିଶ୍ରଙ୍କ ବକ୍ତବ୍ୟର ଜବାବ ରଖି କହିଥିଲେ, ଆଜିକା ଡେଟ୍ରେ ପଇସା ଖର୍ଚ୍ଚ ନ କଲେ କ'ଣ ନିର୍ବାଚନ ଜିତି ହେବ? ମହାତ୍ମା ଗାନ୍ଧୀ ବି ଯଦି ନିର୍ବାଚନରେ ଛିଡ଼ା ହୁଅନ୍ତି, ତେବେ ପଇସା ଖର୍ଚ୍ଚ ନ କଲେ ସେ ବି ହାରିବେ। ମିଛ ନୁହେଁ, ଆଜିକାଲି ନିର୍ବାଚନ କେବଳ ଭୋଟ ବ୍ୟବସାୟରେ ହିଁ ପରିଣତ ହୋଇଛି। ଲୋକମାନଙ୍କୁ ପ୍ରଚାର 15 ଦିନ ଭୋଜି ଭାତରେ ଅପ୍ୟାୟିତ କରିବା ସାଙ୍ଗକୁ ନାନାଦି ଉପହାର, ଏଣିକି ସ୍ଥଳବିଶେଷରେ ନଗଦ ଟଙ୍କା ବି ଦେବାକୁ ପଡୁଛି। ବିଜେପୁର ଉପନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ଯାଞ୍ଚ ଦଳ ବିଭିନ୍ନ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ପ୍ରାୟ 60 ଲକ୍ଷ ଟଙ୍କା ଜବତ କରିବାକୁ ସମର୍ଥ ହୋଇଥିଲେ। ସେଥିରୁ 40 ଲକ୍ଷ ଉପରେ ଭାରତୀୟ ଜନତା ପାର୍ଟିର ବୋଲି ବିଜେଡି ଦାବି କରିଥିବା ବେଳେ ପ୍ରଥମେ ଧରାପଡ଼ିଥିବା 3 ଲକ୍ଷ ବିଜେଡିର ବୋଲି ଅଭିଯୋଗ କରିଥିଲା ବିଜେପି। ଅନ୍ୟ ଟଙ୍କା କାହାର ସେ କଥା କେହି କହିନଥିଲେ। ଗୋଟିଏ ଉପନିର୍ବାଚନରେ ଏତିକି ଟଙ୍କା ଜବତ ହେଲା, ତାହାର କେହି ଦାବିଦାର ବି ମିଳିଲେନି। ଆଉ କେତେ ଟଙ୍କା ଜବତ ନ ହୋଇ ବଣ୍ଟା ହୋଇଥିବ, ତାହା କେବଳ କଳନା କରିବା କଥା। ଏହି ଉପନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଶୁଣିବାକୁ ମିଳିଥିଲା, ପ୍ରତି ଗାଁରେ ମଦ ଓ ମାଂସର ଭୋଜି ଚାଲିଥିଲା, ଘରେ ଘରେ ଟଙ୍କା ବଣ୍ଟା ଯାଉଥିଲା। ଗୋଟେ ଗୋଟେ ଦଳ ଖଣ୍ଡେ ଖଣ୍ଡେ ଭୋଟ ପାଇଁ 2ରୁ 3 ହଜାର ପର୍ଯ୍ୟନ୍ତ ଟଙ୍କା ନଗଦ ଦେଉଥିଲେ। ଏହା ବାଦ ଭୋଜି ଭାତ ଖର୍ଚ୍ଚ, ଗାଁ କୋଠାକୁ ଚାନ୍ଦା, ମନ୍ଦିରକୁ ବାସନକୁସନ, ତମ୍ବୁ ସାମଗ୍ରୀ, ଯୁବକ ସଂଘକୁ କ୍ରିକେଟ ସରଞ୍ଜାମ ଇତ୍ୟାଦି ବାବଦରେ ଖର୍ଚ୍ଚ ମଧ୍ୟ ହେଉଥିଲା। ଗାଁ ଲୋକଙ୍କ ହାବଭାବରୁ ଜଣାଯାଉଥିଲା, ଯେଉଁ ଦଳ ଅଧିକ ଦେବ ସେ ଦଳ ଅଧିକ ଭୋଟ ପାଇବ। ବିଜେପୁରରେ 80% ମତଦାନ ହୋଇଥିଲା। ବିଜୁ ଜନତା ଦଳ ପ୍ରାର୍ଥୀ ପାଇଥିଲେ 1 ଲକ୍ଷରୁ ଅଧିକ ଭୋଟ। ଏହା ଥିଲା ପଡ଼ିଥିବା ମୋଟ ଭୋଟର 56%। ବିଜେପି ପ୍ରାର୍ଥୀ ପାଇଥିଲେ 61,000 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ପାଇଥିଲେ ମୋଟ 10,000 ଭୋଟ, ଯାହାକି 5% ଥିଲା। ତେବେ 2014 ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରି କଂଗ୍ରେସ ପାଇଥିଲା 53,290 ଭୋଟ, ଯାହାକି ଥିଲା 32%। ସେଥର ବିଜେଡି ଭାଗରେ ପଡ଼ିଥିଲା 52,832 ଖଣ୍ଡ ଭୋଟ, ଯାହାକି 31% ଥିଲା ଏବଂ ବିଜେପି ପାଇଥିଲା 30,000 ବା 18%। ହିସାବରୁ ଜଣାପଡ଼ୁଥିଲା, 2014 ନିର୍ବାଚନରେ କଂଗ୍ରେସ ଯେତେ ଭୋଟ ପାଇଥିଲା, 2018 ଉପନିର୍ବାଚନରେ ତାଠାରୁ 43,000 କମ୍ ଭୋଟ ପାଇଛି। ବିଜେଡି ଯେତେ ଭୋଟ ପାଇଥିଲା, ତାଠୁ 50,000 ଅଧିକ ଭୋଟ ପାଇଛି। ବିଜେପି ମଧ୍ୟ 30,000 ଅଧିକ ଭୋଟ ପାଇଛି। 2014 ନିର୍ବାଚନ ତୁଳନାରେ ଏହି ଉପନିର୍ବାଚନରେ 2% ଅଧିକ ଭୋଟ ମତଦାନ କରିଥିଲେ। କିନ୍ତୁ କେଉଁ ଦଳର ଭୋଟ କେଉଁ ଦଳ ଖାତାକୁ ଗଲା, ତାହା ସହଜରେ ଅନୁମାନ କରିହେଉଛି। ସେଥିପାଇଁ ଟଙ୍କା ଖର୍ଚ୍ଚ ହୋଇନାହିଁ କହିବା ସତ୍ୟର ଅପରାଧ ବ୍ୟତୀତ ଅନ୍ୟ କିଛି ନୁହେଁ। ବିଜେପୁର ଉପନିର୍ବାଚନର ବିଜୟିନୀ ହେଲେ ରୀତା ସାହୁ, ସେ ପୁଣି ଗୋଟେ ବର୍ଷ ପାଇଁ। ସେ କ'ଣ ଏତେ ଟଙ୍କା ଖର୍ଚ୍ଚ କରିପାରିଥିବେ? ସେ ତାଙ୍କ ସତ୍ୟପାଠରେ ଦର୍ଶାଇଥିବା ସମ୍ପତ୍ତି ସବୁ ବିକିଦେଲେ ବି ଏତେ ଭୋଟ କିଣିବା ପାଇଁ ସମର୍ଥ ହୋଇନଥିବେ। ତାଙ୍କ ପାର୍ଟି ଯଦି ଏ ଖର୍ଚ୍ଚ ବହନ କରିଥିବ, ତେବେ ଅଲଗା କଥା। ଅବଶ୍ୟ ସେ ହେଉଛନ୍ତି ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ବିଧବା ପତ୍ନୀ। ସେହି ହିସାବରେ କିଛିଟା ଅନୁକମ୍ପା ଭୋଟ ବି ତାଙ୍କ ସପକ୍ଷରେ ଆସିଥିବ। ମାତ୍ର ସେ ତ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ। ତେବେ ଅନୁକମ୍ପା ଭୋଟ ବି କ'ଣ ଦଳ ବଦଳ କରେ? ସେହିପରି ବିଜେଡ଼ିରୁ ବିଜେପିକୁ ଡେଇଁ ପଦ୍ମ ଚିହ୍ନରେ ଲଢ଼ିଥିବା ଅଶୋକ ପାଣିଗ୍ରାହୀ 60,000 ଭୋଟ ପାଇଁ କେତେ ଖର୍ଚ୍ଚ କରିଥିବେ? ନିର୍ବାଚନ କମିଶନଙ୍କ ସୀମା ହେଉଛି 28 ଲକ୍ଷ। ଏତେ ଟଙ୍କା ବି କାହିଁକି ଜଣେ ଖର୍ଚ୍ଚ କରିବ? ତେବେ ନିର୍ବାଚନ କମିଶନ କାହିଁକି ପ୍ରଚାର ଖର୍ଚ୍ଚ ବଢ଼େଇ ଚାଲିଛନ୍ତି? ପ୍ରଚାରରେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ମୁକ୍ତ ଓ ଅବାଧ ନିର୍ବାଚନ କି? ସ୍ୱଚ୍ଛ ଗଣତନ୍ତ୍ର ପାଇଁ କୋଟି କୋଟି ଟଙ୍କାର ପ୍ରଚାର ଖର୍ଚ୍ଚ କ'ଣ ନିହାତି ଦରକାର, ନା ଏହା ଏକ ପ୍ରତିବନ୍ଧକ? ପଞ୍ଚାୟତ ନିର୍ବାଚନରେ ଜଣେ ଜଣେ ପ୍ରାର୍ଥୀ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି। ବିଧାନସଭା ନିର୍ବାଚନରେ ପ୍ରକୃତ ଖର୍ଚ୍ଚ 3 କୋଟି ଟପିଲାଣି। ଲୋକ ବୁଝୁଛନ୍ତି, ଦଳଠୁ ପଇସା ଆଣୁଛି ପ୍ରାର୍ଥୀ। ଲୋକ ଏକଥା ବି ବୁଝୁଛନ୍ତି, ସେମାନଙ୍କୁ ଶୋଷଣ କରି ପଇସା ଆଣୁଛି ଦଳ। ତେବେ କେବେ ହେବେ ସଚେତନ? କେବେ ଆସିବ ସଂସ୍କାର? ନା ଏହା ଏକ ଆଶ୍ଚର୍ଯ୍ୟ ହୋଇ ରହିବ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।